ବନ୍ଦ କର। ମିଟିଂ ଷ୍ଟାର୍ଟ ହେଇଗଲା ଆକ୍ଚୁଆଲି। ଇଏ ଆମ ଘଡ଼ଘଡ଼ି, ଇଏ ହେଉଛନ୍ତି ଚଡ଼ଚଡ଼ି। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ହେବ, ଦେନ୍ ତାପରେ ଆମର ଫର୍ମାଲ ମିଟିଂ ଷ୍ଟାର୍ଟ ହେଇଯିବ। ଟାଇମ୍ ଆସିକି ଦେଖନ୍ତୁ ଗୋଟେ।
ବିଷମୃତ ଖେଳ ପରି ଘୋଟି ଆସୁଛି କାଳ ବିଷାକ୍ତ କାଣ୍ଡ। ଫୁଲ ଫୁଟି ମହକାଉଛି ବାସ, ବାସ ଚହଲି ଯାଉଛି ଚାରିଦିଗ। କାହିଁ କେବେଠୁ ବିଦାୟ ନେଲାଣି ବସନ୍ତ। ସୁନାରୀ ଫୁଲର ମହକରୁ, କଇଁ ଫୁଲର ଚାହାଣୀରୁ ଓ କାଗଜ ଫୁଲର ହସରୁ ନିଜର ହୋଇ ଆସେ ବାଣୀବିହାର। ଜୀବନ ବଞ୍ଚିବାର ପଥ ତିଆରେ ରଥ ଗଡ଼ାଏ। ଫୁଲରୁ ଫଳ, ଫଳରୁ ଆଉ ଏକ ନୂତନ ସୃଜନ ସମ୍ଭାର ନେଇ ଜନ୍ମ ହୁଏ ସମାଜ। ସମସ୍ତଙ୍କୁ ଏ ବିଦାୟକାଳୀନ ଅନୁରୋଧ କରିବି, ପ୍ରଥମ ବର୍ଷର ଛାତ୍ରୀ ଭଉଣୀମାନେ ଆସି କବିତା ଗାନ କରିବେ। ବିଦାୟକାଳୀନ ସଙ୍ଗୀତ ଗାନ କରିବା ପାଇଁ ଅନୁରୋଧ କରାଯାଉଛି।
ଗୋଟେ ଫ୍ୟାନ୍ ଆଣିକି ଆଗ ପଟେ ଚଲାଅ, ଦୁଇଟା ଫ୍ୟାନ୍ ପଛରେ ଦେଲେ ଆମେ ଆଗ ପିଲା ହଇରାଣ ହେବୁ।
ପ୍ରେରଣାର ଉତ୍ସ ତୁମେ ଆମ ମନୋବଳ। ତୁମ ସହ ଅଛି ମିଠା ମିଠା ସ୍ମୃତି ରହିଥିବ ଚିରକାଳ। ତୁମେ ଆମ ପାଇଁ ପ୍ରେରଣାର ଉତ୍ସ, ତୁମେ ଆମ ମନୋବଳ।
Thank you.
ଯେଉଁଠି ବି ତୁମେ ଯିବ, ତୁମ ସ୍ମୃତି ଆମ ସହ ଥିବ। ଯେଉଁଠି ବି ତୁମେ ଯିବ, ତୁମ ସ୍ମୃତି ଆମ ସହ ଥିବ।
ଶାଗ।
ବିଦାୟ ଦେଉଛୁ ଆମେ, ବିଦାୟ ଦେଉଛୁ, ବିଦାୟ ସଙ୍ଗୀତ ମନ ଦୁଃଖରେ ଗାଉଛୁ। ବିଦାୟ ଦେଉଛୁ ଆମେ, ବିଦାୟ ଦେଉଛୁ, ବିଦାୟ ସଙ୍ଗୀତ ମନ ଦୁଃଖରେ ଗାଉଛୁ, ବିଦାୟ ସଙ୍ଗୀତ।
ଅନୁରୋଧ କରିବି, ପ୍ରଥମ ବର୍ଷର ଭାଇ ଭଉଣୀମାନେ ଦ୍ୱିତୀୟ ବର୍ଷର ଭାଇ ଭଉଣୀମାନଙ୍କ ପାଇଁ ନିଜର ସ୍ମୃତି କଥା ଓ ଇତି କଥା କିଛି କିଛି କହିବେ। ଦୟାକରି ଅନୁରୋଧ, ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଆସନ୍ତୁ ଏବଂ ନିଜର ଅନୁଭୂତିକୁ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ପରସି ଦେଇ ଯାଆନ୍ତୁ ନିଜର ଅଭିଭାଷଣ ଓ ବକ୍ତବ୍ୟ।
ଯାଉନୁ ଜ୍ୟୋତି, ଯାଅ, କହିବ ପରା।
ଏବଂ ମୋର ପୂଜ୍ୟ ଗୁରୁଜୀ ଏବଂ ମୋର ବଡ଼ ଭାଇ ଭଉଣୀମାନେ।
ତମ ନାଁ କହିଲ?
ମୋ ନାଁ ଗାୟତ୍ରୀ ନାୟକ। ପ୍ରଥମ ବର୍ଷର ଛାତ୍ରୀ। ଆଜିର ଏହି ବିଦାୟ ସମ୍ବର୍ଦ୍ଧନା ଉତ୍ସବ କେବଳ ଆଜିର ଏହି ବିଦାୟ ସମ୍ବର୍ଦ୍ଧନା ଉତ୍ସବ କେବଳ ପାରମ୍ପରିକ ଅତୀତର କିଛି ଅତୀତର ପରମ୍ପରା ବିଭାଗରେ ଅନେକ କିଛି ଉନ୍ନତି ଏବଂ ନିଜର ସ୍ନେହ ଏବଂ ଭଲ ପାଇବା ଦେଇ ସମସ୍ତଙ୍କୁ ନିଜର କରିପାରିଛନ୍ତି। ଏବଂ ଆମେ ଭାବୁଛୁ କି ଆପଣମାନେ ଯେଉଁଠିକି ଯିବେ, ଏମିତି ଖୁସି ଏବଂ ଆନନ୍ଦ ବାଣ୍ଟି ପାରିବେ ଏବଂ ମୁଁ ଏତିକି କହି।
ମଞ୍ଚାସୀନ ହୋଇଥିବା ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ଏବଂ ମୋ ନାଁ ଶାନ୍ତନୁ କୁମାର ଜେନା, ପଞ୍ଚମ ବର୍ଷର ଛାତ୍ର। ମୁଁ ଯେତେବେଳେ ମୋ ଘର ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ଯେତେବେଳେ ମୁଁ +3 ପଢ଼ୁଥିଲି, ସେତେବେଳେ ମୁଁ ଉତ୍କଳ ୟୁନିଭର୍ସିଟି ଆସିବା ପାଇଁ ଭାରି ଇଚ୍ଛା ହେଲା। କାହିଁକି ଯେହେତୁ ରାଜ୍ୟର ସବୁଠାରୁ ବଡ଼ କଲେଜ, ସେଥିପାଇଁ ମୋତେ ଭାରି ଇଚ୍ଛା ହେଲା। କିନ୍ତୁ ମୋତେ ସାହାଯ୍ୟ କରିବା ପାଇଁ କେହି ନଥିଲେ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଷଷ୍ଠ ବର୍ଷର ଭାଇ ଭଉଣୀଙ୍କ ମଧ୍ୟରୁ ଶ୍ରୀଧର ଭାଇଙ୍କୁ, ଆଉ ତାଙ୍କ ପାଇଁ ବହୁତ କିଛି ତଥ୍ୟ ମୋତେ ମିଳିଲା ୟୁଟ୍ୟୁବ ମାଧ୍ୟମରେ। ଆଉ ଯେତେବେଳେ ମୁଁ ଆସିଲି ଏଠିକି, ପରବର୍ତ୍ତୀ ସମୟରେ ଷଷ୍ଠ ବର୍ଷର ସେକ୍ରେଟାରୀ ମହୋଦୟ ଯଥା ବିଶ୍ୱ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଜୀବନ ସାରା ତାଙ୍କ ଋଣ ଶୁଝି ପାରିବିନି। ଯଥାସମ୍ଭବ ଯେତେବେଳେ ବି ଆବଶ୍ୟକ ହେବ, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଠିଆ ହେବି ସାନ ଭାଇ ହିସାବରେ। ତାପରେ ମୁଁ ଯିବି ମୋ ଭାଇ, ମୋ ବାଲେଶ୍ୱର ଭାଇ ସୁଶ୍ରୀ ଭାଇ। ମୁଁ ଯଦି ବାମ ହାତ ହେଲି, ସିଏ ହେଲେ ଡାହାଣ ହାତ। ଆଉ କିଛି ମୁଁ କହିବିନି ସେ ଭାଇଙ୍କ ବିଷୟରେ। ସୁଖ ଦୁଃଖର ମୋର ଭାଇ, ବଡ଼ ଭାଇ। ସିଏ ସାନ ଭାଇ ହିସାବରେ ମୋତେ କେବେ ଦେଖନ୍ତିନି, ନିଜର ସାଙ୍ଗ ହିସାବରେ ଦେଖନ୍ତି। ବହୁତ କଥା ବୁଝାନ୍ତି, ବହୁତ କଥା ବୁଝେଇଛନ୍ତି ବି ମଧ୍ୟ। ମୁଁ ବହୁତ ଖୁସି ଅଛି। ଆଉ ବିଶ୍ୱ ଭାଇଙ୍କ ପାଖରୁ ମୁଁ ବହୁତ କିଛି ବହିର ତଥ୍ୟ ମୁଁ ପାଇଛି। ସେ ସମୟରେ ମୋ ପାଖରେ ବହି ନଥିଲା, ବହୁତ ସାହାଯ୍ୟ କରିଛନ୍ତି। ଏବଂ ତାପରେ ଯିବି ଅନ୍ୟାନ୍ୟ ଭାଇଙ୍କ ବିଷୟରେ, ଯଥା ଯେମିତି ଲଲାଟେନ୍ଦୁ ଭାଇ, ସ୍ନେହର ସାଗର ସେ। ତାଙ୍କ ପାଇଁ ମୋତେ ବାସ୍ତବରେ ସାଗର ଫିକା ପଡ଼ିଯିବ ସ୍ନେହର। ଖାଲି ମୋ ପ୍ରତି ନୁହେଁ, ମୁଁ ଦେଖିଛି ଆମ ବର୍ଷର ପ୍ରତ୍ୟେକ ବାଳକ ବାଳିକାଙ୍କ ପାଇଁ ସ୍ନେହ, ବହୁତ ସ୍ନେହ ଅଛି। ତାପରେ ମୁଁ ଯିବି ମୋ ଭାଇ ନାରାୟଣ ଭାଇ, ରାଜେନ୍ଦ୍ର ଭାଇ, ମୋ ରୁଦ୍ର ଭାଇ, ଦେବକାନ୍ତ ଭାଇ, ସୁଶ୍ରୀ ଭାଇ, ସମସ୍ତଙ୍କ ନାଁଟା ମୁଁ ଧରିପାରିବିନି, କ୍ଷମା କରିବେ। କିନ୍ତୁ ଭାଇମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଯେମିତି ନେଟ୍ ଯାରେ ବହୁତ ପ୍ରଥମ ଥର ଆଟେମ୍ପ୍ଟ ନେଇଥିଲି ଏଇ ଡିସେମ୍ବର ମାସରେ, କିଛି ମାର୍କ ନାକି କଟିଗଲି, ଦୁଃଖ ଲାଗିଲା। ରୁଦ୍ର ଭାଇ ମୋତେ ବହୁତ ବୁଝେଇଛନ୍ତି, ରୁଦ୍ର ଭାଇ ମୋତେ ବହୁତ ବୁଝେଇଛନ୍ତି, ତାଙ୍କ ପାଇଁ ମଧ୍ୟ ମୋ ହୃଦୟରୁ ଧନ୍ୟବାଦ। ଆଉ ମୁଁ ଭଉଣୀମାନଙ୍କ ପାଖକୁ ଯିବି, ମୋ ବାଲେଶ୍ୱରର ଭଉଣୀ, ମୋ ବାଲେଶ୍ୱରର ଭଉଣୀ, ମୁଁ ତାଙ୍କୁ ଭାରି ଭଲ ପାଏ, ବହୁତ ବଡ଼ ଭଉଣୀ ହିସାବରେ ଭଲ ପାଏ, ସୁଜାତା ଦିଦି। ଏବଂ ଖାଲି ସୁଜାତା ଦିଦି ନୁହେଁ ମଧ୍ୟ, କବିତା ଦିଦି ମଧ୍ୟ, କବିତା ଗଛା ଦିଦି ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ମୋତେ ଆସିବାରେ। ଏବଂ ଖାଲି ମୋତେ ନୁହେଁ, ଆମ କ୍ଲାସ୍ରେ ବହୁତ ଭାଇ ଭଉଣୀମାନଙ୍କୁ ବି ସାହାଯ୍ୟ କରୁଛନ୍ତି। ଏବଂ ଆଉ ସମସ୍ତ ଭାଇ ଭଉଣୀମାନେ ବହୁତ ଭଲ। ମୁଁ ତାଙ୍କ ପାଖରୁ ସାହାଯ୍ୟ ପାଇନଥାଇପାରେ, ମୁଁ ତାଙ୍କ ପାଖରେ ଏତେ ଚିହ୍ନା ପରିଚୟ ନଥାଇପାରେ, କିନ୍ତୁ ବାସ୍ତବରେ ଅନ୍ୟାନ୍ୟ ପିଲାମାନଙ୍କ ସହିତ ଚିହ୍ନା ପରିଚୟ ଅଛି। ଯେମିତି ମୁଁ ଦେଖିଛି, ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ମୋ ରୁମମେଟ୍ ବିଜୁ ହେଲା କି, ତାଙ୍କର ଭଉଣୀ ସୂର୍ଯ୍ୟ ସ୍ନାତା ଦିଦି, ମୁଁ ଜାଣିନଥିଲି, ଏଇ କିଛି ଦିନ ପୂର୍ବରୁ ଜାଣିଲି। ମୁଁ ଜାଣିନଥିଲି ସେ ତାକୁ ଏତେ ଭଲ ପାଇବା ଦିଅନ୍ତି, ଏତେ ଭଲ ପାଇବା ଦେଇଛନ୍ତି ବିଜୁକୁ। ସତରେ ସେ ସବୁବେଳେ ମୁଡ୍ ଅଫ୍ ବସେ, ମାନେ କଥା କୁହେନି ଏତେ। କ'ଣ ହେଲା ମଝିରେ ମୁଁ ତ ଜାଣିନି, ତାର ତା ସମସ୍ୟା ବୁଝିବା ପାଇଁ ବି ମୋର ବ୍ୟସ୍ତବହୁଳ ଜୀବନର ବି ସମୟ ପାଇଲି ନାହିଁ, କ୍ଷମା କରିବ ବିଜୁ। କିନ୍ତୁ ସେ ବହୁତ ଭଲ ପାଇବା ଦିଅନ୍ତି ଦିଦି ମଧ୍ୟ। ମୁଁ ସମସ୍ତ ନାଁ କହିପାରିବିନି, ତେବେ ମୁଁ ଏତିକି ରଖି ମୋ ବକ୍ତବ୍ୟ ଶେଷ କରୁଛି। ମୋ ଭଉଣୀମାନେ, ଭାଇ ଭଉଣୀମାନେ ଆଜି ଏଠି ବିଦାୟ ନେଉଛନ୍ତି, ମୁଁ ଭାରି ଦୁଃଖର ସହକାରେ ଅଛି। ସେଥିପାଇଁ ଆଗାମୀ ଆମ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ନାଚିବା, ଗୀତ ଗାଇବା, ଏନ୍ଜୟ କରିବା, ଯିବା। Thank you.
ଗୁରୁଜନମାନଙ୍କୁ ମୋର ପ୍ରଣାମ। ତା ସହିତ ସମ୍ମୁଖରେ ଉପସ୍ଥିତ ଥିବା ମୋର ଅତି ପ୍ରିୟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସମ୍ମାନ। ଆଜି ଦିନଟି ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖର ଦିନ, କାରଣ ଆମର ବଡ଼ ଭାଇ ଭଉଣୀମାନେ ଆମଠୁ ବିଦାୟ ନେଇଯାଉଛନ୍ତି। ବାସ୍ତବରେ ସେମାନେ ଆମ ଠାରୁ ବିଦାୟ ନେଉନାହାନ୍ତି, କହିବାକୁ ଗଲେ ସେମାନେ ଏକ ନୂତନ ଆରମ୍ଭ କରିବାକୁ ଯାଉଛନ୍ତି। ତ ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ଆମେମାନେ ଈଶ୍ୱରଙ୍କ ନିକଟରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ କାମନା କରୁଛୁ। ତ ବଡ଼ ଭାଇ ଭଉଣୀମାନଙ୍କ ବିଷୟରେ 64 ଜଣ ହେଲେଣି, ସମସ୍ତଙ୍କ ବିଷୟରେ ଜଣେ ଜଣେ କରି କହି ତ ହେବ ନାହିଁ। ତ ବାସ୍ତବରେ ମୁଁ ଯେତିକି ଜଣଙ୍କ ସହ ମିଶିଛି, ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପ୍ରଥମେ ଶ୍ରୀଧର ଭାଇ, ବିଶ୍ୱ ଭାଇ, ଦିଦି ଆସିବାକୁ ଗଲେ ଆମ ହଷ୍ଟେଲର ବର୍ଷା ଦିଦି, ନୀତି ଦିଦି, ପ୍ରଜ୍ଞା ଦିଦି, ରିତୁ ଦିଦି, ରୂପାଲି ଦିଦି, ସୁଜାତା ଦିଦି, ଏମାନଙ୍କ ସହିତ ଆମର ଯେତିକି ମିଳାମିଶା ହେଇଛି, ସେମାନେ ଏତେ ସ୍ନେହୀଳ, ଆମ ପ୍ରତି ଏତେ ଉଦାର ମନୋଭାବ। ଆମେ 2 ବର୍ଷକ ମଧ୍ୟରେ ସେମାନଙ୍କ ଠାରୁ ଯାହା ବି କିଛି ପାଇଛୁ, ଆଜୀବନ ସେମାନଙ୍କ ପାଖରେ ଋଣୀ ହେଇକି ରହିବୁ। ତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଆମେ କାମନା କରୁଛୁ। ମୁଁ କିଛି ବେଶୀ କିଛି କହିବି ନାହିଁ, ମୁଁ କେଇ ପଦ ଗାଇବାକୁ ଚାହିଁବି। ସାର୍, ମୋ ନାଁ ବିନୟ ସାମଲ, ପ୍ରଥମ ବର୍ଷ। ବିଦାୟ ବିଦାୟ ଭାଇ ଭଉଣୀ ଆଦରର, ବିଦାୟ ବିଦାୟ ଭାଇ ଭଉଣୀ ଆଦରର, ଆମ ସମ୍ପର୍କର କି ଡୋର, ସ୍ନେହ ଶ୍ରଦ୍ଧା ଆଉ ମମତାର ଥିଲା, ଅଛି ଆଉ ରହିଥିବ, ଏଇ ସମ୍ପର୍କ ତ ନିରନ୍ତର। ତୁମ ଚଲା ପଥ ହେଉ କୁସୁମିତ, ହେଉ ସୁଖମୟ, ହେଉ ଶୁଭମୟ, ଭାଇ ଭଉଣୀ ଆଦର। କେତେ କରିଛ ଆକଟ ତୁମକୁ, ତୁମେ ତ ଅତି ନିଜର, କେବେ କରିବନି ଆମକୁ ପର, ଭାଇ ଭଉଣୀ ଆଦରର। ବିଦାୟ ବିଦାୟ ଭାଇ ଭଉଣୀ ଆଦର। ଶେଷରେ ଆମ ସାନ ଭାଇ ଭଉଣୀମାନଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ, ତେବେ ଆପଣମାନେ ଆମକୁ କ୍ଷମା କରିଦେବେ। ଏତିକି କହି ମୋତେ ଶେଷ କରୁଛି।
ମାନଙ୍କୁ ମୋର ପ୍ରଣାମ ଆଉ ଆମ ସମସ୍ତ। ଏମିତି ଗୋଟେ ବେଳା ଥିଲା ଯୋଉଠି ଆମ ବଡ଼ ଭାଇ ଭଉଣୀମାନେ ଆମକୁ ସ୍ୱାଗତ କରିଥିଲେ, କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ କି ମାନେ ଆମେ ତାଙ୍କୁ ବିଦାୟ ଦେଉଛୁ। ବିଦାୟ ତ ସର୍ବଦା ବେଦନାଦାୟକ, ଏଇଟା ସମସ୍ତେ ଜାଣନ୍ତି। ମୁଁ ଯେତେବେଳେ ପ୍ରଥମେ ବି ଆସିଥିଲି, ମୁଁ କାହାକୁ ଜାଣିନଥିଲି, କେବଳ ଏଇ ଦିଦିକୁ ଜାଣିଥିଲି ଯେ କି ହଷ୍ଟେଲରେ ରହିବା ପାଇଁ ମୋତେ ବହୁତ ସାହାଯ୍ୟ କରିଥିଲା। ଆଉ ମୁଁ ମାନେ ବଡ଼ ଭାଇ ଭଉଣୀ ବୋଲି ମୁଁ କେବେ ଭାବିନି। ଆଉ ସବୁ ମାନେ ଭାଇ ହଉ, ଭଉଣୀ ହଉ, ସମସ୍ତଙ୍କ ସହିତ ମୁଁ ସବୁବେଳେ ସାଙ୍ଗ ଭଳି ମିଶିଛି। ଆଉ ସେମାନେ ମୋତେ ସାନ ଭଉଣୀ ଭଳି ବି ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେମାନେ ଗଲାପରେ ମୁଁ ବହୁତ ତାଙ୍କୁ ମିସ୍ କରିବି। ଆଉ କିଛି କହିବା ପାଇଁ ହେଲାକୁ ବି କିଛି କୋଉ ଦିଦିଙ୍କ ସହିତ ମିଶେ, ସେ ହେଉଛନ୍ତି ଆଦ୍ୟ ଦିଦି। ମୁଁ ସବୁବେଳେ ତାଙ୍କ ପାଖରେ ମୋ ସବୁ କିଛି, ମାନେ ସବୁ ମୋର ଯେତିକି ପ୍ରୋବ୍ଲେମ୍ ଥାଏ, ତାଙ୍କୁ ମୁଁ ସବୁବେଳେ ସବୁବେଳେ କହିଥାଏ। ଏହାପରେ ସେ ଗଲା ପରେ ମୁଁ କାହାକୁ କହିବି? ଶ୍ରୀଧର ଭାଇ ହୁଅନ୍ତୁ, ସତ୍ୟ ଭାଇ ଆଉ ଯେଉଁ ଭାଇମାନଙ୍କ ସହିତ ମୁଁ ମିଶିଛି, ସେମାନେ ମୋତେ ମଣିଷ ପରି ମଣିଷ ହେଇ। ଆଉ ସବୁ ବଡ଼ ଭାଇ ଭଉଣୀମାନେ, ଯଦି ମୋର କିଛି ଭୁଲ ହେଇଥିବ ମୋ ଦ୍ୱାରା, ତ ମୋତେ କ୍ଷମା କରିବେ। ଆଉ ଆମ ଦ୍ୱାରା ଯଦି କିଛି ବି ଭୁଲ ହେଇଥିବ, ତାକୁ ପାସ୍ କରିଦେବ।
ମୁଣ୍ଡଟା ହଉଛି ତ ମୁଣ୍ଡଟା ହଉଛି।
ସେଥିପାଇଁ ତ କୁହନ୍ତି, past is waste paper, present is newspaper and future is question paper.
ବାସ୍।
So write and read, be carefully, otherwise our life is tissue paper. ଆଜି ଆପଣମାନେ ଆମ ଗହଣରୁ ବିଦାୟ ନେଉଛନ୍ତି। ମୁଁ ଏତିକି କହି ବକ୍ତବ୍ୟ
ଅନେକ ଅନେକ ଧନ୍ୟବାଦ। ଗୋଟିଏ ବର୍ଷର ସ୍ମୃତି କହିଲେ ସରିବ ନାହିଁ। ବାଣୀବିହାରରେ ପଢ଼ିବାର ଅଦମ୍ୟ ଇଚ୍ଛା ଓ ଆଶା ଥିଲେ ବାଣୀବିହାରକୁ ନିଶ୍ଚୟ ଭାବରେ ମୋତେ ଟାଣି ଆଣେ। ନିଜ କଥା ଯଦି ନ କହେ, ଆଉ କେବେ ବଡ଼ ଭାଇ ଭଉଣୀମାନଙ୍କ ଆଗରେ କହିବାର ସୁଯୋଗ ମଧ୍ୟ ମିଳିବ ନାହିଁ। ନରେଶର ମୋର ପ୍ରଥମେ ଏ ବିଶ୍ୱବିଦ୍ୟାଳୟକୁ ଆସିଥିଲୁ, ଆମ ବ୍ୟାଚର ଅନ୍ୟ କୌଣସି ପିଲାମାନେ ଆସିବା ପୂର୍ବରୁ। ବିଶ୍ୱ ଭାଇ ଆମକୁ ଅନେକ ସାହାଯ୍ୟ କଲେ। ସେତେବେଳକୁ ହଷ୍ଟେଲର ସୁବିଧା ଯେହେତୁ ନଥିଲା, ଶ୍ରୀଧର ଭାଇଙ୍କ ରୁମ୍ରେ ଆମେ ଯାଇକି ନରେଶର ମୋର ଥିଲୁ। ସେଇଦିନ ହିଁ ଶ୍ରୀଧର ଭାଇ ଆମକୁ ରୋଷେଇ କରିକି ଖାଇବାକୁ ଦେଇଥିଲେ। ୟାଠୁ ଆଉ ବଡ଼ ସୌଭାଗ୍ୟ କେବେ ମିଳିବନି ଆମମାନଙ୍କର। ଆମେ ଆଗରୁ କେବେ ଚିହ୍ନିନୁ। ଦେଖିବା ମାତ୍ରେ ଆମ ବିଭାଗର ସାନ ଭାଇ ଆସିଛନ୍ତି, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ। ଏ କଥା ଗୁଡ଼ାକ ଆଜି ମନେ ପଡ଼ିଲେ କାନ୍ଦ ଲାଗିବା ସ୍ୱାଭାବିକ। ଏହାପରେ ବାଣୀବିହାରକୁ ଛାଡ଼ିଗଲେ ଆଉ ଫେରି ଆସିବା ସମ୍ଭବ ନୁହେଁ। ଯଦିଓ କେବଳ ସ୍ମୃତିରେ ଥାଏ, ଇତି କଥାରେ ଥାଏ। ଅନେକ ଆଶା ଓ ଭରସା ନେଇ ଯେଉଁମାନେ ବାଣୀବିହାର ଆସନ୍ତି, 2 ବର୍ଷ ପରେ ସେମାନଙ୍କର ସ୍ନାତକୋତ୍ତର ପାଠପଢ଼ା ଶେଷ ହୋଇଯାଏ। ପରବର୍ତ୍ତୀ ସମୟରେ ଯଦିଓ ସେମାନେ ଗବେଷଣା କାର୍ଯ୍ୟରେ ସିଟ୍ ପାଇ ଏଠାରେ ନାମ ଲେଖନ୍ତି, ସ୍ନାତକୋତ୍ତର ପାଠପଢ଼ା ଭଳି ଆଉ ସେଠାରେ ପାଠପଢ଼ା ନୁହେଁ। କଥା ତ କହିଲେ ଅନେକ ହେବ। ନାରାୟଣ ଭାଇ, ରାଜେନ୍ଦ୍ର ଭାଇ, ମୁଁ ଯେତେବେଳେ ପ୍ରଥମେ ପଚାରିଲୁ, ସେ କହିଲେ ପ୍ରଥମେ ତମେମାନେ ଆସିଛ, ଅନେକ ଅସୁବିଧାର ସମ୍ମୁଖୀନ ହେବ। ନରେଶ ମୋର ବି ଅନେକ ଅସୁବିଧାର ସମ୍ମୁଖୀନ ହେଲୁ। ସେହି ସମୟରେ ଆମେ ନୟାଗଡ଼କୁ ଯିବା ଆସିବା କରିଥିଲୁ 15-20 ଦିନ ସବୁଦିନ। ପରେ ପରେ ଅନେକ ଅସୁବିଧା ଓ ସୁବିଧା ଭିତରେ ହଷ୍ଟେଲ ମିଳିଲା। ବିଭିନ୍ନ ଭାଇମାନଙ୍କଠାରୁ ବିଭିନ୍ନ ପରାମର୍ଶ ନେଇ ଆଜି ଆମର ଗୋଟିଏ ବର୍ଷ ଶେଷ ହେବାକୁ ବସିଲା। ତେଣୁ ବିଶେଷ କିଛି କହିବିନି, ଏତିକି କହିବି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଏହାପରେ ଆମେ ଯେମିତି ବିଭିନ୍ନ ମହାବିଦ୍ୟାଳୟ ମାନଙ୍କରେ ବଡ଼ ଭାଇମାନଙ୍କୁ ଅଧ୍ୟାପକ ଭାବରେ ଦେଖିବାକୁ ଚାହୁଁ, PhD କରି ଡକ୍ଟରେଟ୍ ଉପାଧି ଧରିଥିବା ବଡ଼ ଭାଇ ଓ ଭଉଣୀମାନଙ୍କୁ ନେଇ ଆମେ ଯେମିତି ଗର୍ବ ଅନୁଭବ କରୁ। ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଭାଇ ଭଉଣୀମାନେ ସମସ୍ତେ ସଂକ୍ଷିପ୍ତରେ ନିଜର ଭାଷଣ ପ୍ରଦାନ କରିବେ ଏବଂ ନିଜ ଅନୁଭୂତିକୁ ଆଜି ନ କହିପାରିଲେ ଆଉ କେବେ କହିପାରିବେନି। ତେଣୁ କିଛି କିଛି କହି
ହଁ।
ସେମାନଙ୍କର ବକ୍ତବ୍ୟ ରଖିବେ। ଅନୁରୋଧ କରୁଛି ଦ୍ୱିତୀୟ ବର୍ଷର ଭାଇ ଭଉଣୀମାନେ ନିଜର ବକ୍ତବ୍ୟ ଆରମ୍ଭ କରନ୍ତୁ।
ନାଇଁ, ଯିବୁ ଆଉ କ'ଣ ନାଇଁ, ଯିବୁ। ହବ ହବ। ଦେ।